ଯାଜପୁର ଜିଲ୍ଲାରେ ଧାନମଣ୍ଡି ଖୋଲିବ ଓ ଟୋକେନ୍ ମିଳିବ। ବହୁ ବିଳମ୍ବ ଯୋଗୁଁ ଚାଷୀମାନେ 1800 ଟଙ୍କାରେ ଧାନ ବିକ୍ରି କରିଦେଇଛନ୍ତି। ବଡ଼ ଚାଷୀଙ୍କ ନିକଟରେ ଧାନ ରହିଛି, ସାଧାରଣ ଚାଷୀଙ୍କ ନିକଟରେ ଧାନ ନାହିଁ। ବର୍ତ୍ତମାନ ଧାନ ମଣ୍ଡି ଖୋଲିବା ତେଲିଆ ମୁଣ୍ଡରେ ତେଲ ଢାଳିବ, ଯାହା ବର୍ତ୍ତମାନ ବିଧାୟକ, ସାଂସଦ, ମନ୍ତ୍ରୀ ଧାନମଣ୍ଡି ଖୋଲିବା ସଦସ୍ୟ ରାଜ୍ୟ ସରକାର ବାବା ନେବା ପାଇଁ ଅତି ଜାକଜମକରେ ଧାନମଣ୍ଡି ଖୋଲି ବିଭିନ୍ନ ଗଣମାଧ୍ୟମରେ ନିଜ ନାମକୁ ପ୍ରଚାର ଅଭିମୁଖ କରୁଛନ୍ତି। ଧାନ ମଣ୍ଡିରେ ଧାନ ନାହିଁ, ସଭା ଦଳୀୟ କର୍ମୀମାନଙ୍କୁ ଦେଖିବାକୁ ମିଳୁଛି। ହାଡ଼ଭଙ୍ଗା ପରିଶ୍ରମ କରି ବିଲରେ ଧାନ ଫଳାଇଥିବା ଚାଷୀ ଦେଖିବାକୁ ମିଳୁନାହାନ୍ତି। ଏହାର ଦୃଷ୍ଟାନ୍ତ ଯାଜପୁର ଜିଲ୍ଲା ସ୍ତରୀୟ ଧାନମଣ୍ଡି ଉଦ୍ଘାଟନ ସଭାରେ ଦେଖିବାକୁ ମିଳିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପାଣିକୋଇଲି ପ୍ରାଥମିକ କୃଷି ସମବାୟ ସମିତି ଧାନମଣ୍ଡିରେ ଧାନ କ୍ରୟର ଶୁଭ ଉଦ୍ଘାଟନ ହୋଇଛି। ଏହି ଜିଲ୍ଲା ସ୍ତରୀୟ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, କୋରେଇ ବିଧାୟକ ଶ୍ରୀ ଆକାଶ ଦାସ ନାୟକ, ଜିଲ୍ଲାପାଳ ଶ୍ରୀ ଅମ୍ବର କୁମାର କର, ଯୋଗାଣ ଅଧିକାରୀ ଶ୍ରୀ ଦିଲ୍ଲୀପ ପାଣିଗ୍ରାହୀ, ଡିଆରସିଏ ଶ୍ରୀ ଅମୂଲ୍ୟ କୁମାର ସେଠୀ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ଧାନ ମଣ୍ଡିରେ ଶାନ୍ତି ଶୃଙ୍ଖଳାର ସହ ବିନା କଟନୀ ଛଟନୀରେ ସୁରୁଖୁରୁରେ ଚାଷୀମାନଙ୍କଠାରୁ ଧାନ କ୍ରୟ କରିବା ସହିତ ଯାଜପୁରର ସୁବ୍ୟବସ୍ଥିତ ଢଙ୍ଗରେ ଧାନ ମଣ୍ଡିରେ କ୍ରୟ କରିବା ପାଇଁ ଗୁରୁତ୍ୱ ଦିଆଯାଇଥିଲା। ଯାଜପୁରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ରିକଲ୍ ଓଡ଼ିଶା।